ଦ୍ରୁତ ଗତିରେ ବଢୁଛି କରୋନା ସଂକ୍ରମଣ। 1 କୋଟି ପାର ହେଲାଣି କରୋନା ସଂକ୍ରମଣ ବା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ବର୍ତ୍ତମାନ ସମୟରେ ଏହା ଏକ ବଡ଼ ଖବର। ବିଶ୍ୱରେ ଟପିଲା 1 କୋଟି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ଭିଡ଼ିଓଟିକୁ ଆସନ୍ତୁ ଡିଟେଲ୍ସରେ ଜାଣିବା ଏବଂ ଦେଖିବା। ତା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ସାରା ବିଶ୍ୱରେ ଦ୍ରୁତ ଗତିରେ ବଢୁଛି କରୋନା ସଂକ୍ରମଣ। ବର୍ତ୍ତମାନ ସୁଦ୍ଧା କରୋନା ସଂକ୍ରମିତଙ୍କ ସଂଖ୍ୟା 1 କୋଟି 90 ହଜାର ପାର କରିସାରିଲାଣି। ଏଯାବତ୍ ଏହି ଭାଇରସ ଯୋଗୁଁ 5 ଲକ୍ଷରୁ ଅଧିକ ଲୋକଙ୍କ ଜୀବନ ଗଲାଣି। କରୋନା ଆକ୍ରାନ୍ତଙ୍କ ସଂଖ୍ୟାରେ ଆମେରିକା 1 ନମ୍ବର ସ୍ଥାନରେ ରହିଛି, ଯେବେକି ଭାରତ ସ୍ଥାନ ଚତୁର୍ଥରେ ରହିଛି। ଆମେରିକାରେ 25,96,000ରୁ ଅଧିକ ଆକ୍ରାନ୍ତ ହୋଇଥିବା ବେଳେ 1,28,000ରୁ ଅଧିକ ଲୋକଙ୍କ ଜୀବନ ଯାଇଛି। ତେବେ ଆମେରିକା ସମେତ ୟୁରୋପୀୟ ଦେଶଗୁଡ଼ିକରେ ବି କରୋନା ସକ୍ରିୟ ରହିଛି। ଭାରତରେ ଦିନକରେ 19,906 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେବଳ ଏତିକି ନୁହେଁ, ଗୋଟିଏ ଦିନରେ 410 ଜଣଙ୍କର ମୃତ୍ୟୁ ଘଟିଛି। ତେବେ ଏପର୍ଯ୍ୟନ୍ତର ଏହା ରେକର୍ଡ ସଂଖ୍ୟକ ସର୍ବାଧିକ ବୋଲି ଜଣାପଡ଼ିଛି। ଦେଶରେ ସମୁଦାୟ 5,29,580 ଜଣ ଲୋକ ଆକ୍ରାନ୍ତ ହୋଇଥିବା ବେଳେ 16,200 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 3,11,145 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ସାରା ବିଶ୍ୱରେ ଦ୍ରୁତ ଗତିରେ ବଢୁଛି କରୋନା ସଂକ୍ରମଣ। ବିଶ୍ୱରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1 କୋଟି ଟପିଲାଣି। ବର୍ତ୍ତମାନ ସୁଦ୍ଧା କରୋନା ସଂକ୍ରମିତଙ୍କ ସଂଖ୍ୟା 1 କୋଟି 80 ହଜାର ପାର କରିସାରିଲାଣି। ଏହି ଭାଇରସ ଯୋଗୁଁ 5 ଲକ୍ଷରୁ ଅଧିକ ଲୋକଙ୍କ ଜୀବନ ଗଲାଣି। 54,57,000ରୁ ଅଧିକ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆମେରିକା 1 ନମ୍ବର ସ୍ଥାନରେ ରହୁଥିବା ବେଳେ ତା ତଳକୁ ରହିଛି ବ୍ରାଜିଲ, ରୁଷ ଆଉ ଚତୁର୍ଥ ସ୍ଥାନରେ ରହିଛି ଭାରତ ଏବଂ ତାପରେ ରହିଛି ବ୍ରିଟେନ। ତେବେ ଏହା ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଖବର। ବିଶ୍ୱରେ ଦ୍ରୁତ ଗତିରେ ମାଡ଼ି ଚାଲିଛି କରୋନା ସଂକ୍ରମଣ। କରୋନା ଥମିବାର ନାଁ ନେଉନି, ବରଂ ଅଧିକରୁ ଅଧିକ ଶକ୍ତିଶାଳୀ ହେଇଯାଉଛି କରୋନା ଭାଇରସ। ତେବେ ଆପଣମାନେ ସଜାଗ ରୁହନ୍ତୁ, ସତର୍କ ରୁହନ୍ତୁ। ଆଉ ଆଗକୁ ଏମିତି ଇନଫର୍ମେସନ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।